ଆଜ୍ଞା ନମସ୍କାର। ଆମେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଅଞ୍ଚଳର ଅଲଣ୍ଡା ଜିପିରେ 30 ଜଣ ଅଛୁଁ, ଆରୁ ଗଲାମୁଣ୍ଡା କଳାହାଣ୍ଡି ଜିଲ୍ଲାର 20 ଜଣ ଅଛୁଁ, ମିଶିକରି 50 ଜଣ ହେମୁ ଆଜ୍ଞା। ଆମେ ଇଟା ସିକନ୍ଦରାବାଦକେ ଇଟା କାମ କରି, ଇଟା ୟାନି କି ବିଲ୍ଡିଂ କାମ କରିବା ଲାଗି ଆସିଥିଲୁ। ଆରୁ ଇନେ ଆମର୍ ଏ କରୋନା ଭାଇରସ୍ ଗୋଟେ ଏମିତି ଭାଇରସ୍ ଗୋଟେ ବାହାରିଲାକେ ଆମର୍ କାମ କରବାର୍ ସବୁ ବନ୍ଦ ହେଇଯାଇଛେ, ଆର୍ ଆମକେ ଖାଇବା ପିଇବା ଲାଗି ବହୁତ ଅସୁବିଧା ହଉଛେ। ତେହେରୁ ଏଇ ଲକଡାଉନ୍ ଗୋଟେ କେନ୍ ପ୍ରକାର କାଣା ଯେ ଆମେ ତ ହେତ୍କି ବୁଝି ନାଇଁ ପାରବାର୍। ହେଲେ ରାସ୍ତାଘାଟ କେନ୍ ଆଡ଼େ ବି ଆମକେ ଚାଲବାକେ ଜାଗା ବି କି ଚଲେଇ ବି ନାଇଁ ଦେବାର୍, ଖାଇବା ପିଇବା ଲାଗି ବି ଖୁବ୍ ଅସୁବିଧା ହଉଛେ, ପିଇବାକେ ପାଏନ୍ ବି ନାଇଁ ମିଲବାର୍ ବେଲେ ଚଲେ। ହେନ୍ତି ବି ତ ଆମର୍ ଫ୍ୟାମିଲି ମାନେ ବି ୟାନି କି ମା ବଡ଼ମା ମାନେ ବି ଅଛେ, ସବୁ ଲୋକ୍ ଖୁବ୍ ଅସୁବିଧାରେ ଅଛୁଁ। ଏନେ ତ ଆମକେ ପେଟର୍ ଲାଗି କମାଇବା ଲାଗି ୟାନି କି ଦୁଇ ପଇସା କମାମୁ, ଘର ପରିବାରକେ ଚଲାମୁ ବୋଲିକରି ଆସିଥିନୁ। ହେଲେ ଆମକେ ତ କିଛି ଇନ ଏ କରୋନା ଭାଇରସ୍ ଯୋଗୁଁ ଆମେ କିଛି ବି ଲାଭ ପାଇ ନାଇଁ ପାରବାର୍ କି ଆମର୍ ପରିବାରକେ ପୋଷମୁ ବୋଲି ଆମେ ତ ଆଶା ବି ଭାଙ୍ଗି ସାରିଲୁ ନା। ଯେନ୍ ପରିସ୍ଥିତିରେ ବି ଆମେ ଆମର୍ ପରିବାର ମାନକେ ଟିକେ ଦେଖତୁ ବେଲେ ବି ଆମର୍ ଟିକେ ଭଲ୍ ଲାଗତା କି ଆମର୍ ଜୀବନ ଟିକେ ଶାନ୍ତି ପାଏତା ବୋଲି ଆମେ ଆଶା କରୁଛୁଁ। ହେଲେ ଆମର୍ ସବି ଲୋକର୍ ଅନୁରୋଧ ଯେ ଆମକେ ଓଡ଼ିଶା ସରକାର ଯେନ୍ କୌଣସି ପରିସ୍ଥିତିରେ ବି ଯେନ୍ତା କରି ବି ଆମକେ ଓଡ଼ିଶା ଟିକେ ନେଇକରି ଆମର୍ ମା ବାପା ମାନକେ ଟିକେ ଆମକେ ଦେଖାଲେ ତାଙ୍କର୍ ପାଖେ ଆମେ ଚିରଋଣୀ ହୋଇ ରହେମୁ ବୋଲିକରି ଆମର୍ ଆଶା। ଆରୁ ଯେ କୌଣସି ଯେନ୍ତା କରିବି ତମେ ଆମକେ ଖାନା ପିନାର ବି ଟିକେ ବ୍ୟବସ୍ଥା କି କାଣା କାଣା କରି କରି ଏ ଲକଡାଉନ୍ ବିଷୟରେ ଟିକେ ଆମକେ ଟିକେ ସୁବିଧା ଜଣାଲେ ହେତା। କାଲିର ମୁଇଁ ଗୋଟେ ପନିବାର ୟାନି କି ଶାଗ ସବଜି ଘିନି ଯାଇଥିଲି ଯେ ପୁଲିସ୍ ବାଲେ ଆମକେ ମନା କଲେ। ଆମେ ତ 2 ଦିନ ହେଲା ବିନା ଶାଗ ପେଜ ଖାଇକରି କହୁଛୁଁ, ପାଏନ୍ ଫୁଟେ ଗାବୁଛୁଁ ଆରୁ ସେଇଟାକେ ନୁନ୍ ଟିକେ ଦେଇ ଖାଉଛୁଁ। ହେଥିର୍ ଲାଗି ତମକେ ଓଡ଼ିଶା ସରକାର ଆମେ ସବୁ ଇ କାମ କରବାର୍ ଲୋକମାନେ, ମୋର୍ ଦଦା ଭାଇମାନେ, ଅଲଗା ଅଲଗା ଗାଁ ଲୋକମାନେ ବି ଅଛୁଁ, ସବୁ ଲୋକ ମିଶିକରି ତମକେ ଗୁହାର୍ କରୁଛୁଁ ଯେ ଯେନ୍ତା କରିବି ଆମକେ ଇ ଜାଗାରୁ ଆମକେ ଓଡ଼ିଶାକେ ନିଅ ବୋଲି ସରକାରକେ ଆମର ଅନୁରୋଧ।
ଆମକୁ ବଞ୍ଚାନ୍ତୁ।
ଆମକୁ ବଞ୍ଚାନ୍ତୁ।
ବଞ୍ଚାନ୍ତୁ, ଆମକେ ବଞ୍ଚାନ୍ତୁ।